ଆମେ ଟିଭିରେ ଦେଖାଉଥିବା ଫଟୋ ଜଣେ ପୁରୀର ଛାତ୍ରୀ, ଯିଏକି ୟୁକ୍ରେନ୍ରେ ରହି ପାଠ ପଢ଼ୁଥିଲେ, କିନ୍ତୁ ବର୍ତ୍ତମାନ ସେ ୟୁକ୍ରେନ୍ରୁ ଫେରିପାରି ନାହାନ୍ତି ଏବଂ ବର୍ତ୍ତମାନ ସ୍ଥିତିରେ ପରିବାର ଅବସ୍ଥା କ'ଣ, ସେମାନଙ୍କ ସହିତ ଆଲୋଚନା କରିବା ପାଇଁ ଆମ ସହିତ ବର୍ତ୍ତମାନ ଯୋଡ଼ି ହେଉଛନ୍ତି ଆମର ପୁରୀର ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର।
ଉଦିତ, ଓଡ଼ିଆ ଛାତ୍ରଛାତ୍ରୀଙ୍କ ମନରେ କିଛିଟା ଖୁସି, ଯଦି ବା କିଛି ଛାତ୍ର ଏବେ ଖାର୍କିଭରୁ ଏବେ କିଭ୍ ରାସ୍ତା ଦେଇକିରି ହଙ୍ଗେରୀ ଆଡ଼େ କିମ୍ବା ରୋମାନିଆ ଆଡ଼େ ଯାତ୍ରା ଆରମ୍ଭ କରିଛନ୍ତି। ଗତକାଲି ସନ୍ଧ୍ୟା 5ଟା 5:30 ସମୟରେ ସତ୍ୟଶ୍ରୀ ମହାପାତ୍ର ପୁରୀର ଏବଂ ସମ୍ବଲପୁରର ଦିନେଶ ସାହୁ, ଆଶିଷ ବିଶି ଏସବୁ ଗୋଟେ ଗ୍ରୁପ୍ ଏଇ ଯାତ୍ରା ଆରମ୍ଭ କରିଥିଲେ, ଯାହା ଆମ ପାଖରେ ସୂଚନା ରହିଛି। ଏବଂ ପରବର୍ତ୍ତୀ ସମୟରେ 8:30 ସମୟରେ ଜ୍ୟୋତିଦୀପା ମହାପାତ୍ର, ବିବେକାନନ୍ଦ ପାତ୍ର ଏବଂ ଆକାଶ ତାଙ୍କର ଗୋଟେ ଗ୍ରୁପ୍ 8:30 ସମୟରେ ଟ୍ରେନରେ ଯାତ୍ରା ଆରମ୍ଭ କରିଛନ୍ତି। ତାଙ୍କ ମନରେ ଖୁସି ରହିଛି ଏବଂ ତାଙ୍କ ପରିବାର ମନରେ ମଧ୍ୟ ଆଶ୍ୱସ୍ତି ଲାଭ କରିଛନ୍ତି ଯେ ତାଙ୍କର ପିଲାମାନେ ଏବେ ଠିକ୍ ୱେଷ୍ଟ ବର୍ଡ଼ରକୁ ଆସୁଛନ୍ତି, ଯେଉଁଟାକି ପୁରା ୟୁକ୍ରେନର ୱେଷ୍ଟ ବର୍ଡ଼ର, ଏବଂ ୱେଷ୍ଟ ବର୍ଡ଼ରରୁ ସେମାନେ ରୋମାନିଆ କିଏ ହଙ୍ଗେରୀ ବାଟେ ଯେଉଁ ଅପରେସନ୍ ଗଙ୍ଗାରେ ସେମାନେ ଇଣ୍ଡିଆରେ ପହଞ୍ଚିବେ। ଯଦି ବା ଆମେ କହିପାରିବା, ଏବେ ବି ଅନେକ ପରିବାର ସଦସ୍ୟ ଏବେ ଚିନ୍ତାରେ ଅଛନ୍ତି, ତାଙ୍କର ଛାତ୍ରଛାତ୍ରୀମାନେ ଏବେ ବି ଫସି ରହିଛନ୍ତି ୟୁକ୍ରେନ ଭିତରେ। ଆମ ସହିତ ଅଛନ୍ତି ଜ୍ୟୋତିଦୀପା ମହାପାତ୍ରଙ୍କର ପିତା ରହିଛନ୍ତି ଦେବୀ ପ୍ରସନ୍ନ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, କ'ଣ ଝିଅ ବାବଦରେ ଆପଣଙ୍କ ପାଖରେ ରହିଛି ସୂଚନା?
ସେ ଝିଅ କାଲି ରାତି 8:30ରେ ବାହାରିଛି, ଖାର୍କିଭରୁ ଟ୍ରେନ୍ ଧରିଛି ଏବଂ ବହୁତ ଅସୁବିଧା ସତ୍ତ୍ୱେ ଏବଂ ପ୍ରବଳ ମାନେ ଏୟାର ଷ୍ଟ୍ରାଇକ୍ ଥିବା ସତ୍ତ୍ୱେ ମଧ୍ୟ ସେମାନେ ଲାଇଫ୍ ରିସ୍କ ନେଇ କାଲି 8:30ରେ ଖାର୍କିଭରୁ ବାହାରିଛନ୍ତି। ବର୍ତ୍ତମାନ ଅଲରେଡ଼ି କିଭ୍ ସେମାନେ କ୍ୟାପିଟାଲକୁ କ୍ରସ୍ କଲେଣି। ସୋ ରାତି 8:30ରେ ହଙ୍ଗେରୀରେ ପହଞ୍ଚିବେ। ହଙ୍ଗେରୀରୁ 8 କିଲୋମିଟର ଚାଲିଲା ପରେ ତାଙ୍କର ଇଣ୍ଡିଆନ୍ ସେଲ୍ଟର ରୁମ୍ ଅଛି, ସେଇଠି ସେମାନେ ରହିବେ ଏବଂ 2 ଦିନ ପାଇଁ ପର୍ଯ୍ୟନ୍ତ ହଙ୍ଗେରୀ ରହିବା ପାଇଁ ତାଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ସୋ ଫ୍ଲାଇଟ୍ ଯେତେବେଳେ ପର୍ଯ୍ୟନ୍ତ ତାଙ୍କ ପାଇଁ ସୁବିଧା କରା ନ ହୋଇଥିବ, ସେତେଦିନ ପର୍ଯ୍ୟନ୍ତ ସେ 2 ଦିନ ରହିବେ ଏବଂ ସେ ତାଙ୍କର ଖାଇବା ପିଇବା ଓଡ଼ିଶା ଗଭର୍ଣ୍ଣମେଣ୍ଟ, ବାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସବୁ ବୁଝାବୁଝି କରୁଛନ୍ତି। ଏବଂ ବହୁତ ମାନେ କଷ୍ଟରେ ଝିଅ ଆସିଛି, ଯେହେତୁ ଲାଷ୍ଟ ମାନେ ବମ୍ବାର୍ଡ଼ମେଣ୍ଟ ଖାର୍କିଭରେ ହ୍ୟୁଜ୍ ଆମାଉଣ୍ଟ ହେଉଥିଲା। ଏବଂ ଗତକାଲି ସକାଳେ ସେ ମୋତେ ମେସେଜ୍ କରିଥିଲା ଯେ ବାବା, ଆମ ଘର ମାନେ ଆପାର୍ଟମେଣ୍ଟ ଠାରୁ 1 କିଲୋମିଟର ବେଗରେ ଗୋଟେ ମାନେ ପୁଅଟେ ଏକ୍ସପାୟାର କରିଗଲା ଏବଂ ମୋର୍ଟାର ମାଡ଼ରେ, ତେଣୁ ଆମେ ବହୁତ ଭୟଭୀତ ହେଇଛୁ। ମୁଁ ତାକୁ କହିଥିଲି ବଙ୍କର ଭିତରେ ରୁହ, ଯେହେତୁ ବଙ୍କର ଭିତରେ -11 ଡିଗ୍ରୀ ଟେମ୍ପରେଚର, ବହୁତ ଥଣ୍ଡାରେ ସେମାନେ ଥିଲେ। ଆଉ ଯାହା ବି ଖାଦ୍ୟ ଥିଲା ତାଙ୍କ ପାଇଁ ଗୋଟେ ବେଳା ଖାଉଥିଲେ ଏବଂ ପାଣିକୁ ବଞ୍ଚେଇକି ରଖୁଥିଲେ କେମିତି ସର୍ଭାଇଭ୍ କରିବେ। ତ ବହୁତ ପିଲା ସେଠି ଫସିଯାଇଛନ୍ତି ଖାର୍କିଭରେ, କାହିଁକିନା ଏଇଟା ହେଉଛି ଇଷ୍ଟର୍ଣ୍ଣ ବର୍ଡ଼ର, ଯେଉଁଟାକି ତାଙ୍କୁ ୱେଷ୍ଟର୍ଣ୍ଣ ବର୍ଡ଼ର ଯେଉଁମାନେ ଅଛନ୍ତି ସେମାନଙ୍କୁ ଇଭାକୁଏସନ୍ କରିବା ପାଇଁ ସରକାରଙ୍କ ପାଖରେ ବହୁତ ସହଜ ହେଉଛି, ବଟ୍ ଇଷ୍ଟର୍ଣ୍ଣ ବର୍ଡ଼ର ଯେଉଁମାନେ ଅଛନ୍ତି ସେମାନଙ୍କୁ ଇଭାକୁଏସନ୍ କରିବା ପାଇଁ ସରକାରଙ୍କ ପାଖରେ ବହୁତ ମାନେ ଅସୁବିଧା ହେଉଛି।
ଆପଣ ଅନେକ ଚିନ୍ତିତ ଥିଲେ, ଏବେ ମନ ଭିତରେ ଟିକେ ଆଶ୍ୱସ୍ତି ଲାଭ
ସାର୍, ମନ ଭିତରେ ବହୁତ ଆଶ୍ୱସ୍ତ କରୁଛି ଏବଂ ଓଟିଭିକି ଆପଣଙ୍କୁ ବହୁତ ଧନ୍ୟବାଦ ଦେଉଛି, ଯାହା ହଉ ମୋ ଝିଅ ସାଙ୍ଗେ ଡାଇରେକ୍ଟ ଆପଣ ଟେଲିକାଷ୍ଟ ମୋତେ କରାଇଲେ ଏବଂ କଥାବାର୍ତ୍ତା କରାଇଲେ। ମୁଁ ତା ମୁହଁରୁ ତାକୁ ଦେଖିକି ମୋତେ ନିଜକୁ ବି ବହୁତ ଖୁସି ଲାଗୁଛି ଏବଂ ତା ମା ବି ଅଖଣ୍ଡ ଦୀପ ବସେଇଛି, ଆସନ୍ତା ମଙ୍ଗଳବାର ପର୍ଯ୍ୟନ୍ତ ଦୀପ ଜଳିବ। ତେଣୁ ଆମେ ସମସ୍ତଙ୍କୁ ପ୍ରାର୍ଥନା କରୁଛୁ କେମିତି ସେ ଭଲରେ ଆସି ପହଞ୍ଚିବ।
ମଧୁସୂଦନ, ପ୍ରତିଟି ଜୀବନ ମୂଲ୍ୟବାନ ଏବଂ ସେଇଥିପାଇଁ ସମସ୍ତେ ବର୍ତ୍ତମାନ ପ୍ରାର୍ଥନା କରୁଛନ୍ତି, ସମସ୍ତେ ଏକତ୍ର ଅଛନ୍ତି କିଭଳି ଭାବରେ ପ୍ରତିଟି ଭାରତୀୟ, ପ୍ରତିଟି ଓଡ଼ିଆ ଯେଉଁମାନେ ୟୁକ୍ରେନରେ ଫସି ରହିଛନ୍ତି ସେମାନେ ସୁରକ୍ଷିତ ଭାବରେ ଫେରି ଆସନ୍ତୁ। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ମିଶ୍ର, ଆମର ସିନିୟର ରିପୋର୍ଟର ଜଣେ।